ବିଜୟ ସାର୍, ଆଜି ଏଇ ମୁହୂର୍ତ୍ତ ଦେଖିକି ଗୋଟେ ଖୁସିର
ଗୋଟେ ଗ୍ରୁପ।
ମ୍ୟାମ୍, 11 ବର୍ଷ ପରେ ଆସିଲେ।
ପ୍ରାୟ 10 ବର୍ଷ ପାଖାପାଖି ହେଇଯିବ।
ମ୍ୟାମ୍, 10 ବର୍ଷ ପରେ ଆପଣଙ୍କୁ ଆମେ ଥିଏଟରରେ ଦେଖିବାକୁ ପାଉଛୁ। କ'ଣ ରହିଲା ସିନେମାରେ, କେମିତି ଟାଣି ହେଇକି ଆସିଲେ?
ସିନେମା ବହୁତ ଶୁଣିଲି ଯେ ସିନେମା ବହୁତ ଲୋକ ପୁଲ୍ କରୁଛନ୍ତି, ଦେଖିଲି ମାନେ ୟୁଟ୍ୟୁବରେ ଦେଖିଲି ଯେ ବହୁତ ଲୋକ ଯେଉଁମାନେ ଯାଆନ୍ତିନି ସେମାନେ ବି ଆସିଛନ୍ତି। ସିନେମା ଉପରେ ବହୁତ ଶୁଣିଲି। ତାପରେ ଅଶ୍ୱିନକୁ ବହୁତ ଆଗରୁ ଜାଣିଥିଲି ଯେତେବେଳେ ସେ ଆଙ୍କର ଥିଲା। ତାପରେ ସେ ଯେ ଏତେ ବାଟ ମାନେ ଆଗେଇକି ଆସିଛି ଫିଲ୍ମ ଉପରେ ବହୁତ ଶୁଣିଲା ପରେ ଭାବିଲି ଯାଏ ଦେଖିବା ଟିକେ ଥରେ ନିଜେ ବୋଲି।
ଆଚ୍ଛା, ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ଆଉ ଡାଇଲଗ୍ସ କେମିତି କ'ଣ?
ବୁଦ୍ଧାଦିତ୍ୟ ମୋର ବହୁତ ଫେଭରେଟ୍, ମାନେ ଘର ପିଲା ସିଏ। ସେ ବି ବହୁତ କହିଲା, ମ୍ୟାମ୍ ଆସନ୍ତୁ ଆସନ୍ତୁ, ଯେମିତି ହେଲେ ଦେଖନ୍ତୁ। ନ୍ୟାଚୁରାଲି ତା ଏଣ୍ଟ୍ରି ଗୋଟେ ଅଲଗା ଇଏ ଦେଲା, ମାନେ ଫିଲ୍ମର ଗୋଟେ ଗତି ଚାଲିଥିଲା, ତାପର ଅଲଗା ମୋଡ଼ଟା ବୁଦ୍ଧାଦିତ୍ୟଠୁ ଆରମ୍ଭ ହେଲା ଆଣ୍ଡ it was fantastic. ସବୁ ଆକ୍ଟର ଆକ୍ଟ୍ରେସ୍ ବହୁତ ଭଲ କରିଛନ୍ତି, ବହୁତ ଭଲ। ମୁଁ ତ ଯେହେତୁ ଦେଖିନି, ମୁଁ ଜାଣିନି ହିରୋ ପିଲାଟି କେତେଟା ଫିଲ୍ମ କରିଛି, ମୁଁ ଜାଣିନି। ମୋତେ ଲାଗିଲା ସମସ୍ତେ ନୂଆ ବୋଲି। ସମସ୍ତଙ୍କର ମାନେ ଯାହାକୁ ଯେଉଁ ଜାଗାରେ ରଖାହେଇଛି ସମସ୍ତେ ସେଇ ଜାଗାର ପୁରା ଏକଦମ କ'ଣ କହିବି ବହୁତ ଭଲ କରିଛନ୍ତି। ମାନେ ତାଙ୍କ ଜାଗାଟା ସେ ଜାଗାଟା ଯେମିତି ତାଙ୍କ ପାଇଁ ତିଆରି ହେଇଛି ଏଭଳିଆ ଲାଗିଲା। ବହୁତ ଭଲ ଫିଲ୍ମ। ଆଉ ମେନଲି ହେଲା ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ମାନଙ୍କ ଉପରେ, ଲାଇଫ୍ ଉପରେ ଯେତେବେଳେ କରାହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ଆମର ବି ବହୁତ ଶିଖିବାର ଅଛି, କାହିଁକିନା ଆମେ ବି ଡେଲିଭରି ବୟଙ୍କୁ ଡାକୁ ଆଉ ଡେରି ହେଲେ ବହୁତ କହୁ, ମୁଁ ବି କରିଛି। ତ ଏଇଟା ଦେଖିଲା ପରେ ଟିକେ ଚେଞ୍ଜ ହେଲି, ମୁଁ ବି ଭାବିଲି ଯେ ନାଇଁ ତାଙ୍କର ବି ଲାଇଫ୍ ଅଛି। ଆଉ ଫିଲ୍ମର ମ୍ୟୁଜିକ୍ ବହୁତ ଭଲ, କୋରିଓଗ୍ରାଫି ଭଲ ପିଲା।
11 ବର୍ଷ ପରେ ହଲ୍ ଆସିଛନ୍ତି, ନମ୍ବର ଅଫ ଇୟର୍ସ ପରେ।
ବୁଦ୍ଧକୁ ଦେଖିବାକୁ, ତାକୁ ତ ଖାଲିରେ ଦେଖିପାରୁନି, ଏବେ ଟିକେ ଦେଖେ।
ଆପଣଙ୍କ ବେଳେ ପ୍ରମୋସନର ଗୋଟେ ଅଲଗା ନିଆରା ଥିଲା, ମାନେ ଟ୍ରଲିରେ ବୁଲିକି ହଉ, ଗାଁ ଗାଁ ବୁଲିକି, କିନ୍ତୁ ସାର୍ ନିଜେ ପୋଷ୍ଟର ମାରିକି।
ହଁ ହଁ ପରା, ହଁ ବିଜୟ ସାର୍ ଅଛନ୍ତି ଏଇଠି।
ବିଜୟ ସାର୍ଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମ୍ୟାଡ଼ାମ, ହାତ କରନ୍ତୁ। ବିଜୟ ସାର୍ ଅଛନ୍ତି ଏଠି। Vijay sir is with me, ମୋ ଗୁରୁ। ଆଣ୍ଡ ତନ୍ଦ୍ରା ମ୍ୟାଡ଼ାମ ଆଜି ଆସିଛନ୍ତି। ମୋର ସ୍ୱୀକୃତି ହେଇଗଲା ଫିଲ୍ମ।
ମ୍ୟାଡାମ,
ବୁଦ୍ଧକୁ ଦେଖିବାକୁ ଆସିଲି, ମୋ ପଛରେ ପଡ଼ିଲା।
ବୁଦ୍ଧାଦିତ୍ୟ ଭାଇ ବହୁତ ପ୍ରମୋଟ କରିଛନ୍ତି, ନିଜେ ପୋଷ୍ଟର ବୁଲିଛନ୍ତି, ବୁଲି ବୁଲି ପ୍ରମୋଟ କରିଛନ୍ତି।
ବହୁତ। ହଁ, ସେ ବହୁତ, ମୁଁ ସବୁ ଦେଖେ, ୟୁଟ୍ୟୁବରେ ଦେଖେ ଯେ ବହୁତ ପ୍ରମୋଟ କରିଛି, ବହୁତ ଭଲ ବି କରିଛି, ବହୁତ ହି ଡିଜର୍ଭସ୍ ଯେ ତାକୁ ୟାଠୁ ଆହୁରି ଭଲ ରୋଲ୍ ମିଳୁ ତାକୁ ୟାଠୁ ଆହୁରି।
ମ୍ୟାଡାମ, ମୁଭି ତ ଦେଖିଲେ, କିନ୍ତୁ କାହାର ଆକ୍ଟିଂ ଆପଣଙ୍କ ହୃଦୟକୁ ଛୁଇଁଲା, କଣ କହିବାକୁ ଚାହିଁବେ?
ମୋତେ ନା ମୁଁ କହିବି, ମୋତେ ପ୍ରତ୍ୟେକଟି ଲୋକର ଆକ୍ଟିଂ ଭଲ ଲାଗିଲା। ଯିଏ ଯେଉଁ ଜାଗାରେ କରିଛନ୍ତି, ମାନେ ଲାଗୁଛି ସେ ଜାଗାର ମାନେ ତାଙ୍କ ପାଇଁ ହିଁ ତିଆରି ହେଇଛି ସେ ରୋଲଟା, ଏତେ ଭଲ ଲାଗିଲା। ଏଭ୍ରିବଡି।
ମ୍ୟାଡାମ, ଆପଣ ହେଉଛନ୍ତି 70 ଏଇଟିଜ୍ର ବହୁତ ପପୁଲାର ହିରୋଇନ, ଘରେ ଘରେ ପରିଚିତ। କିନ୍ତୁ ଆପଣଙ୍କ ସମୟରେ ଯୋଉ ମୁଭି ହଉଥିଲା ଆଜି ବି ଲୋକ ମନେ ରଖିଛନ୍ତି।
ହଁ ହଁ,
ଯେମିତିକି ବର୍ତ୍ତମାନ ଆଜିର ମୁଭି, ଆଜିର ଯାହା ଟ୍ରେଣ୍ଡ ଡେଲିଭରି ବୟ, ଆପଣଙ୍କ ସମୟ ଆଉ ଏବେର ମୁଭି ଭିତରେ କଣ ଫରକ ଆପଣ ଆଜି ଦେଖିଲେ?
ଏବେର ଦେଖ, ଏବେର ମୁଭି ଏବେକା ସବଜେକ୍ଟକୁ ନେଇ, କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇକି ବି କରିବା କଥା, କିନ୍ତୁ ଏଇ ଫିଲ୍ମଟା ମୋତେ ଭଲ ଲାଗିଲା ଏଇଥିପାଇଁ, it was very clean ଆଉ ଫ୍ୟାମିଲିରେ ସମସ୍ତେ ବସିକି ଦେଖିପାରିବେ। ସୋ ଆଗର ସାଙ୍ଗରେ ଟିକେ ସାମଞ୍ଜସ୍ୟ ଅଛି ଏଇଆ ଯେ ସେ ସମୟରେ ଯେଉଁ କ୍ଲିନ୍ ମୁଭି ହେଉଥିଲା, ମାନେ ଫ୍ୟାମିଲିରେ ସମସ୍ତେ ବସିକି ଦେଖିପାରୁଥିଲେ, ସେଇଭଳିଆ ଏଇଟା ହେଇଛି। ବଟ୍ ନୋ ଡାଉଟ୍ ଏବେକା କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇଛି, ହେବା ବି ଉଚିତ ସେଇଭଳିଆ। ପିଲାମାନେ ବି ବହୁତ ଭଲ କରିଛନ୍ତି। ଏବେକା ପିଲା ତ, ଆମର କିଛି ନଥିଲା, ଆମକୁ ଆକ୍ଟିଂ ଆସୁନଥିଲା, ମାନେ ବେଶ କିଛି ଆସୁନଥିଲା, ଏମିତି ଠିଆ ହେଇ କରିଦେଉଥିଲୁ। ଏବେକା ପିଲା ଏକଦମ ପୁରା ଟ୍ରେଣ୍ଡ ଅଛନ୍ତି, ବହୁତ ବଢ଼ିଆ। ତ ଖୁଣିବାକୁ ନାହିଁ, ଆମେ ତ 10ଟା ଫିଲ୍ମ ପରେ ଟିକେ କହି ଆସିଲା ଡାୟଲଗ୍, ତ ମୂଳରୁ ପୁରା
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଏବେ ଯୋଉ ଏଭଳିଆ ଯୋଉ ଟ୍ରେଣ୍ଡରେ ମୁଭି ତିଆରି ହଉଛି, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଚେଞ୍ଜେସ୍ ଆଣୁଛି?
ନୂଆ ମେସେଜ ସବୁ କିଛି। କିନ୍ତୁ ହଲ୍ ଯଦି ଗାଁ ଗାଁରେ ହେବ ତାହେଲେ ଯାଇକି ଲୋକ ଦେଖିପାରିବେ, ନହେଲେ ତ ଏଇ କଟକ ଭୁବନେଶ୍ୱର ଭିତରେ ସୀମିତ ରହିଯିବ। ଯଦି ଇଣ୍ଟେରିୟର ପ୍ଲେସ୍ରେ ଆଉ ଥରେ ହଲ୍ ମାନେ ଆଉ ଥରେ ପୁନରୁଦ୍ଧାର ହେଲା, ତାହେଲେ ନିଶ୍ଚୟ ସବୁ ଲୋକ ଯିବେ।
ମ୍ୟାମ୍, ଏ ଫିଲ୍ମ ଦେଖି ଆପଣ ହସି ତ ଥିବେ ନିହାତି, କାନ୍ଦିଥିଲେ କି? ଲୁହ ଆସିଥିଲା କି ଆପଣଙ୍କ ଆଖିରେ?
ଦୁଃଖ ଲାଗିଲା ସେକେଣ୍ଡ ହାଫ୍ଟା ଯେଉଁଟା ସେ ପିଲା ମରିଗଲା, ବହୁତ ଦୁଃଖ ଲାଗିଲା।
ଆଚ୍ଛା, ଆପଣଙ୍କ ବେଳେ ବ୍ରଜ ଭାଇ, ଜୟ ଭାଇ ଅନେକ କମେଡିଆନ ଥିଲେ। ଆମର ଏଥିରେ ସନ୍ତୁ ନିଜେ ଅଛନ୍ତି, ତାଙ୍କ କମେଡି ଆପଣଙ୍କୁ କେମିତି ଲାଗେ?
ହଁ, ବହୁତ ଭଲ ଲାଗିଲା। କମେଡି କ'ଣ, ସେଟା ତ ଗୋଟେ ସେ ଯାହାଟା କହୁଛି ସେଇଟା ନ୍ୟାଚୁରାଲ ଲାଗୁଛି। ସେତେବେଳେ ତ ଆଗରୁ କ'ଣ ଥିଲା, ହସେଇବା ପାଇଁକି ଡାୟଲଗ୍ ଲେଖା ହେଉଥିଲା। ଏବେ ତ ସେ କ୍ୟାରେକ୍ଟର ସାଙ୍ଗରେ ଯାଉଛି, କ୍ୟାରେକ୍ଟର ସାଙ୍ଗରେ କମେଡି ମିଶି ମିଶିକି ଯାଉଛି, ବହୁତ ଭଲ ଲାଗିଲା।
ମ୍ୟାଡାମ, 7 ତାରିଖରେ ମୁଭି ରିଲିଜ ହେଲା, ଆଜି 10 ଦିନ ପରେ ହେଲା, ଆଜି ହାଉସଫୁଲ୍ ଅଛି। ଆପଣ ନିଜେ ଆଜି ଆସିଛନ୍ତି।
ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ଲୋକ ଆସୁଛନ୍ତି। ସେଇଟା ତ ଖୁସି ଲାଗୁଛି ଆମକୁ ଯେ ଓଡ଼ିଆ ଫିଲ୍ମକୁ ଏଗେନ୍ ଲୋକ ମନେ ପକାଉଛନ୍ତି, ଆସୁଛନ୍ତି, ସେଇଟା ହିଁ ଖୁସି।
ଯେଉଁମାନେ ଆସିନାହାନ୍ତି ଡେଲିଭରି ବୟ ଦେଖିବା ପାଇଁ, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣଙ୍କ ମାଧ୍ୟମରେ?
ଯେଉଁମାନେ ଆସିନାହାନ୍ତି, ମୁଁ ଅନୁରୋଧ କରିବି ଥରେ ଆସନ୍ତୁ, ନିଜେ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ।
କେଉଁ ସିନ୍ ମ୍ୟାମ୍, କୋଉ ସିନ୍ଟି ଆପଣଙ୍କ ମାନେ ପୁରା ମନକୁ ଛୁଇଁ ଯାଇଛି?
ସବୁ ସିନ୍ ମୁଁ ଆଁ କରି ବସିକି ଦେଖୁଥିଲି, ସବୁ ସିନ୍ ସବୁ ଭଲ।
କାହାଣୀ ଭଲ ଲାଗିଲା ନା ଗୀତ ଭଲ ଲାଗିଲା, କମେଡି?
କାହାଣୀ ଭଲ, ଗୀତ ବି ଭଲ, କମେଡ଼ି ସବୁ ଅଛି। କମେଡ଼ି ତ ତା ସାଙ୍ଗରେ ଯାଉଛି ନା, କମେଡ଼ି ତ ଅଲଗା କିଛି ଆଉ ନାହିଁ, ତାରି ଭିତରେ ଭିତରେ ଯାଉଛି। କାହାଣୀ କାହାଣୀ ହିରୋ।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ଭଲ ପାଉଥିବା ଅନେକ ଲୋକ ଏବେ ବି ଅଛନ୍ତି ଆଉ ଅନେକ ବଢି ବି ଯାଉଛି, ତ ତାଙ୍କ ପାଇଁ ଆପଣ କଣ କହିବେ? ଆପଣଙ୍କୁ ଯିଏ ଭଲ ପାଆନ୍ତି, ଏତେ ଦିନ ପରେ ଆପଣଙ୍କୁ ପାଇଛୁ ମାନେ ଏ କଥାଟି ତ ଆମେ ଜାଣିବାକୁ ଚାହିଁବୁ।
ମୋତେ ଭଲ ପାଆନ୍ତି ଯଦି ଏବେ ବି ଲୋକ ଅଛନ୍ତି, ତାହେଲେ ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ। ମୁଁ ବହୁତ ଖୁସି ଯେ ଏବେ ବି ମୋତେ ଲୋକ ମନେ ରଖିଛନ୍ତି, ଆଉ ଯଦି ତମ କଥା ଅନୁସାରେ ଭଲ ପାଉଛନ୍ତି ତାହେଲେ ବହୁତ ଭଲ। ତାଙ୍କମାନଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ଫିଲ୍ମ ପ୍ଲିଜ୍ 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 ଦେଖନ୍ତୁ।
ମ୍ୟାମ୍, ଆପଣ ଏବେ କେବେ ଆସିବାର ଅଛି କି ଫିଲ୍ମ ଦୁନିଆକୁ?
ନାଇଁ ରେ ବାବା, ଏତେ କରିଦେଲି, ଏବେ ଏତେ ପିଲା ବାହାରିଲେଣି, ଆଉ କ'ଣ ଆମର ଦରକାର? ଆମେ ଖାଲି ତାଙ୍କୁ ସାହସ ଦେବା ଦରକାର, ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର। Thank you.
ମୁଁ ଗୋଟେ ମ୍ୟାଡ଼ାମଙ୍କ ସହିତ ଗୋଟେ
We have created history.
ଫଟୋ ଦେଲୁ ମୋ ଭଉଣୀ
ନାଇଁ, ବାଇଟଟା ଦେଉଛି ଆଜ୍ଞା।
କହିଲା।
ମା, ମୋ ମାତାଶ୍ରୀ, ମୁଁ କହିସାରିଛି, ମାଳବିକା ମ୍ୟାଡ଼ାମଙ୍କର ଫର୍ଷ୍ଟ ଫିଲ୍ମ ଯେଉଁଥିରେ ମୋର ଡେବ୍ୟୁ ହୋଇଥିଲା ମୋ କୋଳ ତୋ ଝୁଲଣା, ସେଥିରେ ବିଜୟ ସାର୍ ଥିଲେ। ବିଜୟ ସାର୍ ତନ୍ଦ୍ରା ମ୍ୟାଡ଼ାମଙ୍କର ମୋର ପାରିବାରିକ ସମ୍ପର୍କ ଆଗେ ସେଇଟା କହିଦେଉଛି। ବିଜୟ ସାର୍ଙ୍କୁ ମ୍ୟାଡ଼ାମ ଜାଣିଛନ୍ତି କି ନାଗଫାସ ପାଇଁ ବହୁତ ଷ୍ଟ୍ରଙ୍ଗଲି ରେକମେଣ୍ଡ କଲେ ମୋ ବାପା ଡକ୍ଟର ବାଦଲ ମହାନ୍ତି, because ସେତେବେଳେ ଥିଏଟର ଗୋଟେ ଗ୍ରୁପରେ ଦେଖିଥିଲେ ସାର୍ ମ୍ୟାଡ଼ାମ, ଗୋଟେ ମେଡ଼ିକାଲ କଲେଜରେ ବାପା ଡାଇରେକ୍ସନ ଦେଇଥିଲେ, କହିଲେ watch out for this new man, he'll be the next best thing, and Bijay Mohanty created history. ଆଉ ସେହି ବର୍ଷ ମ୍ୟାଡ଼ାମଙ୍କର ସାର୍ଙ୍କର ଫିଲ୍ମ ଆସିଥିଲା ଚିଲିକା ତୀରେ, ସେହି ବର୍ଷ ନାଗଫାସ, ସେହି ବର୍ଷ ବାହାଘର। ମୁଁ କହିବି ତାପରେ ଆଉ ଏତେ ଡେଟ୍ ମନେ, କାରଣ ମୁଁ ତ ଅବିବାହିତ, ମୁଁ ଏତେ ବାହାଘର ସେ ଜାଣିନି, କିନ୍ତୁ ଏତିକି ଜାଣିଛି ମ୍ୟାଡ଼ାମ ବିଜୟ ସାର୍ଙ୍କ ପାଇଁ ବହୁତ ଭାଗ୍ୟବତୀ।
ବାହାଘର ବର୍ଷ 2 ବର୍ଷ ପରେ।
ମ୍ୟାଡ଼ାମ ଆସିଲେ ବିଜୟ ସାର୍ଙ୍କ ଜୀବନରେ ବିଜୟ ପଥ ଚାଲିଲା, ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ। ମୋର ଭାଗ୍ୟ, ମୁଁ ବିଜୟ ସାର୍ଙ୍କ ଡେବ୍ୟୁ ଫିଲ୍ମ କଲି ମୋ ମାଆଙ୍କ ପରେ I love my India. ଆଉ ଆଜି ଏତେ ବର୍ଷ ପରେ ମୋର ଗୋଟେ ହିଟ୍ ଆଣ୍ଡ ଏତେ ପ୍ରଖ୍ୟାତ ଫିଲ୍ମ, ମ୍ୟାଡ଼ାମକୁ ଫୋନ୍ କଲି ମୋ ପାଇଁ, ଅଶ୍ୱିନ ପାଇଁ, ସ୍ପେଶାଲି ମୋ ପାଇଁ ସେ ଆଜି ଉପସ୍ଥିତ ହେଇଛନ୍ତି। ସେ ପବ୍ଲିକ ଗ୍ଲେୟରକୁ ଯାଉନାହାନ୍ତି, 11-12 ବର୍ଷ ପରେ ଫିଲ୍ମ ଦେଖୁଛନ୍ତି, କେତେ ବର୍ଷ ପରେ ସ୍କ୍ରିନିଂ ଆସୁଛନ୍ତି। ମୋର ଆଶୀର୍ବାଦ ଆଜି ମିଳିଗଲା। ଗୋଟେ ଆଶୀର୍ବାଦ ମିଳିଥିଲା, ମୋ ବାପା ଡକ୍ଟର ବାଦଲ ମହାନ୍ତି ମାଳବିକା ମ୍ୟାଡ଼ାମ କାନ୍ଦି ପକେଇଥିଲେ, ଆଜି ମୁଁ କାନ୍ଦି ପକେଇଛି। ତନ୍ଦ୍ରା ମ୍ୟାଡ଼ାମ ଆସିଛନ୍ତି, ଫିଲ୍ମ ଭଲ ଲାଗିଛି, ମୁଁ ତାଙ୍କୁ ଏସ୍କର୍ଟ କରି ବସେଇ ଚା କପେ ପିଏ। I was looking after her like a son. And ଖାଲି ଏତିକି ନୁହେଁ, ତାଙ୍କର ପରିଚୟ ହେଉଛି ସେ ନିଜେ ଏତେ ପ୍ରତୀକ୍ଷିତ ଅଭିନେତ୍ରୀ। ସେ ଏଇ ତ ଦୁନିଆ ହଉ, ପୁଅ ମୋର କଳା ଠାକୁର ହଉ, ଆସୁଛି ମୋ କଳା ସୁନା, ଏଇ ଆମ ସଂସାର, ମଲ୍ଟି ଷ୍ଟାର ବ୍ଲକବଷ୍ଟର୍ସ, ଚିଲିକା ତୀରେ। ତ she is a very very competent actress herself. ତ ତାଙ୍କର view point as an actress and as a lady ମୁଁ ଦେବି। ଆଉ ଆଜି ମାନେ ତନ୍ଦ୍ରା ମ୍ୟାଡ଼ାମ ଗୋଟେ ପ୍ରତିନିଧି ଆମ ଓଡ଼ିଆ ସଂସ୍କୃତି ହିସାବରେ, ଯେମିତି ବିଜୟ ସାର୍ଙ୍କ ସେ ଠେଙ୍ଗା, ସେ ଧୋତି, ସେ ଶଗଡ଼, ମ୍ୟାଡ଼ାମଙ୍କର ସେ ଟୋପା ପିନ୍ଧି ସେ ଓଢ଼ଣୀ। ଆଉ ମୋର ବେଳେବେଳେ ସୁଟିଂ ସେଟ୍ରେ ଥାଏ, ବିଜୟ ସାର୍ ରଜାଙ୍କ ଭଳିଆ ବସିଥାନ୍ତି, ମୁଁ କହିଦେଉଛି ବାଇ ବାଇ ଦୁବାଇରେ ଭ୍ୟାନ୍ ହାଇଦ୍ରାବାଦରେ ବସୁଛୁ। ଆଣ୍ଡ ମୁଁ ସାର୍, ମୁଁ ଭକ୍ତ ବେଳେ ମୁଁ କହିଲି ବିଜୟ ସାର୍, ମୁଁ ଯେତେବେଳେ ବିଜୟ ସାର୍ଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତରଙ୍ଗରେ ପାଇଲେ, ମୁଁ ଆନାଉନ୍ସର ଥିଲି। Unfortunately that was his last award, life time achievement ଦେଇସାରିଲେ, ସେଇ ଭାଗ୍ୟ ମୋର ଥିଲା। ତ ମୁଁ ଯେତେବେଳେ କହିଲି, ବହୁତ ଲୋକ କହିଲେ ଯେ ବୁଦ୍ଧ ଏଗୁଡ଼ା ୱିକିପିଡ଼ିଆରେ ନାହିଁ, ତମେ ଯେଉଁ ପଏଣ୍ଟସ୍ ଗୁଡ଼ା କହିଛ ଏଗୁଡ଼ା ଗୁଗଲରେ ନାହିଁ। If you search in Google and Wikipedia, Bijay ସାର୍ଙ୍କ ବିଷୟରେ ଯାହା ମୁଁ କହିଛି, ମୁଁ କହିଲି ମୋର କାମ ହେଉଛି ସୁଟିଂରେ ସର୍ଟ ଦେବି, ବିଜୟ ସାର୍ଙ୍କୁ ବସିବି, ଆମେ ଖଟି କରିବୁ। We used to sit down and talk. I said Bijay sir ଯେ ପାଚିରି NSDରୁ ଆରମ୍ଭ କରିଥିଲେ, ପାଚିରି ପକେଇଲା ବେଳୁ ନସିରୁଦ୍ଦିନ ସାର୍ ଇଏ ଥିଲେ। ତ ମ୍ୟାଡ଼ାମ୍ ଆଜି ଆସିଛନ୍ତି, ମୁଁ ଖାଲି ଗୋଟେ କଥା କହିଲି, ବିଜୟ ସାର୍, ବିଜୟ ସାର୍ ପୁରା ବାଘ, ଏକଦମ ସହରୀ ବାଘ। ତ ମ୍ୟାଡ଼ାମ୍ ଏଇଟା ଦେଖନ୍ତୁ, ବେକମାରେ ବସି ସୁଟିଂ କରିଥିବୁ, ବିଜୟ ଆରେ ବୁଧ ଏ ମୁଁ ହଠାତ୍ ତନ୍ଦ୍ରା ମ୍ୟାଡ଼ାମ୍ ଫୋନ୍ କରିଥିବ, ବିଜୟ ସାର୍ କେମିତି ହଁ ହଁ ଏ ମୋ ପାଇଁ ବୁଧା ଏଠି ବସିଛି କିଏ? ମୁଁ କହିଲି ସାର୍ କିଏ? ତନ୍ଦ୍ରା ମ୍ୟାଡ଼ାମ ଫୋନ୍। ସେ ସହରୀ ବାଘ ହେଲେ କ'ଣ ହେଲା, ତନ୍ଦ୍ରା ମ୍ୟାଡ଼ାମ ହେଉଛନ୍ତି ଚନ୍ଦ୍ରା ମ୍ୟାଡ଼ାମ, ଆଉ ଆମକୁ ଆମ ଆଶୀର୍ବାଦ ମିଳିଗଲା।
Thank you so much for coming, madam.
Bijay ସାର୍ଙ୍କର ଗୋଟେ ଡାଇଲଗ କହିବେ?
ନା ମ୍ୟାଡ଼ାମ୍, କେମିତି ଲାଗିଲା? ବାଇଟ୍ସ ନେଇଯାଇଛ ତ?
ବା ବହୁତ।
ବିଜୟ ସାର୍ଙ୍କ ଡାଇଲଗ୍, ଆରେ ସେ ଅନ୍ଦାଜ ତ ମୁଁ କରିପାରିବିନି। କହିଲେ ରାତି ପାଇଯିବ। ବିଜୟ ସାର୍ଙ୍କର ହେଉଛି ତୁ ଥିଲେ ମୋ ଡର କାହାକୁ ତାଙ୍କ ସହିତ କରିଛି, ଦେନ୍ I love India କରିଛି, ବାଇ ବାଇ ଦୁବାଇରେ କମେଡ଼ି କରିଛି। କେତେ ଯେ ଡାଇଲଗ୍ ତାଙ୍କର। ତଥାପି ବହୁତ ଗୋଟେ ଡାଇଲଗ୍ ଅଛି ଯେ ତାଙ୍କର, କିଏ ହେବ ମୋ ଶୁଆ ପଶିଲେରେ, ବହୁତ ଫେମସ୍ ଡାଇଲଗ୍। ତାଙ୍କ ଅନ୍ଦାଜରେ କହିହେବନି। ସାର୍, ମ୍ୟାଡ଼ାମ୍ ଆପଣ ବି ଥିଲେ, ଏ ନାଇଁ, ସରି, ଅନିତାପା ଥିଲେ, ସ୍ୱର୍ଗତ ଅନିତାପା। That was a turning point. Bijay ସାର୍ଙ୍କର mimicry ମୁଁ କରିପାରିବି, କିନ୍ତୁ ଗୋଟାଏ ଇଏ କହିବି ଯେ ତାଙ୍କ ଲାଫ୍ଟରଟା ଟିକେ ଚେଷ୍ଟା କରେ। ସେଇଟା ମୁଁ ସାର୍ ମ୍ୟାଡ଼ାମ୍ କପି କରିଛି ଗୋଟେ ଦିଟା ଜାଗାରେ, ଏଇ ଫିଲ୍ମରେ ହିଁ, କେହି ଧରୁନାହାନ୍ତି। ଏଇଟା ହେଉଛି ବିଜୟ ସାର୍ଙ୍କ ହସ, ଆସ୍ତେ ଆସ୍ତେ ବାହାରିବ। ତାପରେ ଗୋଟେ କହିବେ, ଆରେ ତୁ ମନେ ମନେ ନିଜକୁ ଶିକାରୀ ଭାବିଛୁ? ଆରେ ମୁଁ ପା ସହରୀ ବାଘ, ଆସିଲେ ଗୋଟା ଗୋଟା ବଡ଼ ବଡ଼ ଶିକାରୀ ଜଙ୍ଗଲ ଭିତରକୁ ପଶିଯାଆନ୍ତି, କାରଣ ମୁଁ ହେଉଛି ଅସଲି ସହରୀ ବାଘ। This is ସହରୀ ବାଘ।
ଆଚ୍ଛା, ଠିକ ଅଛି। କେବେ ମ୍ୟାଡ଼ାମକୁ ଫିଲ୍ମକୁ ଆଣୁଛନ୍ତି? କାହିଁକିନା 2013ରେ ହାତ ଧରି ଚାଲିଥାଏ ଶେଷ film.
Correct.
ତାପରେ କେବେ ଆପଣ ହାତ ଧରିକି ଆଉଥରେ film?
Just look at what she is looking. ଏବେ ବି ଚନ୍ଦ୍ରମା ବେଳେ ଦିଶୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଇଣ୍ଡଷ୍ଟ୍ରି ଦରକାର, ପ୍ଲିଜ୍ କମ୍ ବ୍ୟାକ୍।
ଆରେ ଏବେ ସବୁ ପିଲାମାନଙ୍କ ଯୋଉ ଆକ୍ଟିଂ ଦେଖିକି ମତେ ନର୍ଭସ୍ ଲାଗୁଛି, ଡର ଲାଗୁଛି। ଆଙ୍କ ସାଙ୍ଗରେ କୋଉଠି ଆକ୍ଟିଂ କରିପାରିବି? ଆମେ ଏମିତି କାମ ଚଳେଇ ଦଉଥିଲୁ, ଏବେ ପୁରା
ଏମିତି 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 ବିଜୟ ସାର୍ ମତେ କହିଲେ, ଆରେ ବୁଧ, ଆରେ ତୋ ଆଗରେ ମୁଁ କ'ଣ କାମ କରିବି? ଚାରିଟା ରିଟେକ୍, ତାପରେ ମୁଁ ଗୋଡ଼ ଧରୁଥାଏ।
କୋଉଠି ଗଲ କହିବି, ସେ ଯୋଉ ଏମିତି ଏମିତି କଲନି କି, ଯୋଉ କ'ଣ ତାଙ୍କର ଇଦ୍ ନଥାଏ, ତାଙ୍କର ଅଙ୍କ ନଥାଏ, that was like him.
ଆଜ୍ଞା। Madam, ସେ ଲାଇନଟା ମୋର, ସେ ଡାଇଲଗଟା ଲେଖିଛି ବି ମୁଁ।
ଆଚ୍ଛା ମ୍ୟାଡାମ, ଏବେ ବୁଧ ଭାଇଙ୍କ ପାଇଁ ମାନେ ବାହାଘର ଖୋଜା ଚାଲିଛି,
ସେଇଟା
ଆରେ
ମୁଁ ଆଉ
ସ୍ୱୟଂବର ହବ ବୋଲି ଆମେ ଚିହ୍ନ।
ଏମିତି ଝିଅ ମିଳିଯାଆନ୍ତେ ହେଲେ, ବିଜୟ ସାର୍ଙ୍କୁ ମିଳିଗଲେ, ବିଜୟ ସାର୍ଙ୍କୁ ମିଳିଗଲେ, ତନ୍ଦ୍ରା ମ୍ୟାଡ଼ାମ
ପଚାରୁନି ରେ। ନାଇଁ, ବହୁତ ଭାବେ ପଚାରି ଖରାପ ଭାବ, ବାବା ବାହା ହେଇଯା।
ବା ହେଇଯିବେ ନା। ଆପଣ ଭଳିଆ ଆକ୍ଟର ଛାବି ଆକ୍ଟର ମେଏଟିଏ ମିଳିବେ, ଆମେ ବିଏ କରିଦେବୁ। ଆଣ୍ଡ ଆପଣମାନେ ଜାଣିନେ, ତନ୍ଦ୍ରା ମ୍ୟାଡ଼ାମଙ୍କ ମାତାଶ୍ରୀ, ଆମ ମାତାଶ୍ରୀଙ୍କର ଆଈ, ସେସବୁ ଗୋଟେ ପାରିବାରିକ ସମ୍ପର୍କ।
ଆମର ଗୋଟେ ଫ୍ୟାମିଲି ରିଲେସନ୍ସ ଥିଲା ସବୁ ଫ୍ୟାମିଲି।
ମ୍ୟାଡ଼ାମ, ଟିକେ ଟିପ୍ପଣୀ ଯଦି, ଫିଲ୍ମ କେମିତି ଲାଗିଲା, ମୋ ରୋଲ୍ କେମିତି ଲାଗିଲା?
ଆଉ ହଁ, ବହୁତ ଭଲ ଲାଗିଲା। ଆଉ ବୁଦ୍ଧାଦିତ୍ୟର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆଶ୍ୱିନୀ ଆଉ ଫିଲ୍ମ କରୁ, ଆହୁରି ତାକୁ ନଉ ସେଇଭଳିଆରେ। ବହୁତ ଦମଦାର ଥିଲା ତାର ଆକ୍ଟିଂ।
Thank you, thank you madam, ଯାଆନ୍ତୁ।
କାନ୍ଦ ମାଡ଼ିଗଲା ଟିକେ ଲାଷ୍ଟ ଆଡ଼କୁ, ଟିକେ ଦୁଃଖରେ କାନ୍ଦ ମାଡ଼ିଗଲା ସେତେବେଳେ।
ଆରେ ବାବା,
ଆଚ୍ଛା, ଗୋଟିଏ ଗୀତ ଯୋଉ ବୁଧ ଭାଇଙ୍କର LLB ଗୀତ
ଆଉ ସେ ତ ମସ୍ତ ଗୀତ, ବଢ଼ିଆ ଗୀତ। ସେ ତ ସେ ନା, ସେଥିରେ ତ ସେ ମାହିର, ଆଉ ସେ ତାକୁ ଆଉ ଗୀତ ତା ପାଇଁ ଗୀତ ବାଏଁ ହାତ କା ଖେଲ, ସେ କ'ଣ ସାଙ୍ଗେ ସାଙ୍ଗେ କରିଦବ।
ଚାଲି।
ମ୍ୟାଡାମ, ଆପଣଙ୍କ ସହିତ ବୁଧା ଭାଇଙ୍କର କେବେ ମୁଭି କିଛି ଆସିବ କି? ଦର୍ଶକ କେବେ ଦେଖିବାକୁ ପାଇବେ?
ସତ କଥା, ତଥାସ୍ତୁ ତୁଣ୍ଡ ସୁତୁଣ୍ଡ ହଉ।
ଏଇଟା ନାଇଁ, ତ ବାହା ହେଇଯା ଗୋଟେ ଭଲ।
ଆଚ୍ଛା, ଏଡ଼େ ବଡ଼ କଣ୍ଡିସନ ରଖୁଛନ୍ତି, କ'ଣ ବାହା ନହେଲେ ଆପଣ ଆକ୍ଟିଂ କରିପାରିବେନି? କିନ୍ତୁ ଆଉ ଗୋଟେ ମଜା କଥା କହିବି, ମୋ ବାପା ଡକ୍ଟର ବାଦଲ ମହାନ୍ତି ଭାୟୋଲିନ୍ ବଜାନ୍ତି, ମ୍ୟାଡ଼ାମ ଜାଣିଥିବେ ଆପଣ। ତ ବିଜୟ ସାର୍ କୌଣସି କାରଣ ପାଇଁ ଆସିଥିଲେ, ଦେଖା କରିଥିଲେ ବାପାଙ୍କ ସହିତ, ଅଲଗା ଟିକେ ବ୍ୟକ୍ତିଗତ କାମ ଥିଲା। This is 10-12 years back.
That was I had to be operated on your father. ମୋର ଗୋଟେ ଅପରେସନ୍ ହବାର ଥିଲା। ତାପରେ ମା
ମୁଁ ସେଟା କହିବାକୁ ଚାହୁଁନଥିଲି, ଆପଣ କହିଛନ୍ତି ଯଦି।
ତାପରେ ମୋର ହେଇଗଲା। ତାପରେ ଫେର ଏଗେନ୍ ତାଙ୍କର ଗୋଟେ ବଣ୍ଡିଙ୍ଗ ହେଇଗଲା ହେଇକି
ବାପାଙ୍କ ତାଙ୍କର ବଢ଼ିଆ ପଡ଼େ ମ୍ୟାଡ଼ାମଙ୍କର
ନା ବାବା ବି ମୋ ଝିଅର ଫାର୍ଷ୍ଟ ଡେଲିଭରି ବାବା କରିଛନ୍ତି ସବୁ।
ସି ମାନେ ମାଙ୍କ ପଟେ ବି, ମହାଶ୍ୱେତା ରାୟଙ୍କ ପଟେ ବି ଡକ୍ଟର ବାଦଲ ମହାନ୍ତିଙ୍କୁ ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ହେଇଛି, ଜାସ୍ମିନ ମୋ ଭଉଣୀର ଟ୍ରିଟମେଣ୍ଟ ହେଇଛି,
ଆମେ ବାଦଲ ଭାଇ ଛଡ଼ା ବୁଝୁନୁ। ଆମେ ଯାଉ ତ ସାର୍।
ରେଗୁଲାରଲି ଯାଆନ୍ତି। ତ ବିଜୟ ସାର୍,
ନା, ଇଏ ଚାଲିଗଲା ପରେ ବି ମୁଁ ଯାଇଥିଲି, ବାବାଙ୍କୁ ଦେଖା କରିବାକୁ ଯାଇଥିଲି।
ଆଜ୍ଞା, ତ ବିଜୟ ସାର୍ ବାପାଙ୍କ ବାହାରେ କୋଲକାତା ଗଲେ, ଗୋଟେ ୱେଷ୍ଟର୍ଣ୍ଣାଇଜଡ ଭାୟୋଲିନ୍ କିଣି ବାପାଙ୍କୁ ଚୁପଚାପ ପ୍ରେଜେଣ୍ଟ କଲେ, ଯୋଉଟା ଆମ ଘରେ ଏବେ ବି ଅଛି। It is still there.
କାହିଁକିନା ବାବା ବଜଉଥିଲେ ଭାଇ।
ବାପା ଭାୟୋଲିନ୍ ବଜାଉଥିଲେ। ସୋ ଏଇ ଯୋଉ କ୍ଲାସିକ୍ ଆର୍ଟିଷ୍ଟ, ଏଇଭଳିଆ ଉଦାର ମଣିଷ, ଏଭଳିଆ ଲୋକ, ଏଭଳିଆ କଲଚର, ଏଇମାନେ ଓଡ଼ିଶା ଚଳଚ୍ଚିତ୍ର ଜଗତ। ଆଣ୍ଡ ପ୍ରାଉଡଲି ସେ ଆଜିକାଲି ସମସ୍ତେ କହୁଛି ଭେରି ଫ୍ୟାସନେବଲ୍ ଟୁ ସେ ଆମେ ଥିଏଟର କରୁଛୁ। ମୁଁ ଏନ୍ଏସ୍ଡିରୁ, Bijay sir was one of the first theatre ଏନ୍ଏସ୍ଡିରୁ ବାହାରିଥିଲେ, batchmate of Naseeruddin Shah Sahab, Om Puri Sahab, Raj Babbar ji.
NSD,
ସେ ଲୋକ ଚାହିଁଥିଲେ ବମ୍ବେ ଯାଇପାରିଥାନ୍ତେ, ସେ ଲୋକ ଏଠି ଆସିକି 50 ବର୍ଷ ଆମ ଅବଦାନ ଦେଲେ। ଆଉ ଆଜି ତାଙ୍କର ଆଶୀର୍ବାଦ ଅଛି, ଡେଲିଭରି ପରେ ମୋତେ ଆଉ କିଏ ଅଟକେଇ ପାରେ ମୋ ରାସ୍ତାରେ ବିଜୟ ପଥ, because ତନ୍ଦ୍ରା ମ୍ୟାଡ଼ାମ, ବିଜୟ ସାର୍ ଅଛନ୍ତି।
ନାଇଁ ରେ ବାବା, ତୁ ବହୁତ ତୁ ଆଗକୁ ଯିବୁ ନା କ'ଣ ଅଛି ନା କରିବୁନି?
अभी मेरे पास डेट्स नहीं है। ମୋ ଡେଟ୍ସ ପାଇଁ ତନ୍ଦ୍ରା ମ୍ୟାଡ଼ାମକୁ ପଚାରିବ, ସେ ଫିଲ୍ମ କରିବି କି ନ କରିବି। Thank you.
ଏ ମୋ ଭଉଣୀ ଆସିଛି, ଗୋଟେ ମିଶିକି ଫଟୋ।
ନିଶ୍ଚୟ ନିଶ୍ଚୟ, ଥାଉ ଥାଉ, ଯିବା, ଯାଆନ୍ତୁ ଯାଆନ୍ତୁ।
ବହୁତ ଭଲ କରିଛୁ, ଆହୁରି ଏମିତି କର କାମ।
ପ୍ରକୃତରେ ବୁଦ୍ଧାଦିତ୍ୟ ବହୁତ କଷ୍ଟ କରିଛନ୍ତି, ଲୁହ ଆସିଗଲାଣି, ପ୍ଲିଜ କହିବେ ମାଧବ।
ନା, ବହୁତ, ହଁ, ବହୁତ କଷ୍ଟ କରିଛି।
ମୋ ଡେବ୍ୟୁ ଫିଲ୍ମ ଥିଲା I love my India. ମୋ ମାମାଙ୍କ ଡେବ୍ୟୁ ନାଗଫାସ, ବିଜୟ ସାର୍।
ନା, ଏବେ ଦେଖ ମୁଁ ଠିଆ ହେଇଛି, କହ, ଏବେ ଠିଆ ହେଇଛି।
ମୁଁ ଜାଣିଥିଲି ମୁଁ ଇମୋସନାଲ ହେବି, ମୁଁ ଜାଣିଥିଲି ମୁଁ କାନ୍ଦିବି।
ତାପରେ ଏବେ ହିଟ୍ ଫିଲ୍ମ ଦେଲା ପରେ ମୁଁ ତା ସାଙ୍ଗରେ ଅଛି, ବାସ୍।
ମୋ ଡେବ୍ୟୁ ଫିଲ୍ମ ବିଜୟ ସାର୍ ଥିଲେ। ବଡ଼େ ବଡ଼ ହିଟ୍ ପିକ୍ଚର ପରେ ତନ୍ଦ୍ରା ମ୍ୟାଡ଼ାମ ମୋ ସାଙ୍ଗେ ଠିଆ ହେଇଛନ୍ତି। ତାଙ୍କ ଦେହ ଭଲ ନାହିଁ, ବହୁତ ସମସ୍ୟା ବି ଅଛି ଘରେ, ଛାଡ଼ିକି 4 ଘଣ୍ଟା ଦେଇଛନ୍ତି। ମୋର ଆବସୋଲ୍ୟୁଟଲି ସିଓର ବିଜୟ ସାର୍ ମୁଁ ଆଜି ଏଇ ମୁହୂର୍ତ୍ତ ଦେଖିକି
କାନ୍ଦ କାନ୍ଦ।
ଏଇଟା ଖୁସିର ଲୁହ ତନ୍ଦ୍ରା ମ୍ୟାଡ଼ାମ। I knew ମୋର ଏଇ ଅବସ୍ଥା ହବ, ମୁଁ ଲୁଚୁଥିଲି ସେଇଥିପାଇଁ। ମ୍ୟାଡ଼ାମ, ସେ ଯୋଉ ପୁଅ ମୋର କଳା ଠାକୁର, ଫେରୁଛି ମୋ କାଳିଆ ସୁନା, କେତେ ଯେ ଫିଲ୍ମ, ଏଇ ଆମ ସଂସାର, ମୁଁ ଗ୍ରୁପରେ ପକାଏ, ମୋ ପାଇଁ ଖରାବେଳ ହେଉଛି ଯେ ମୁଁ ଏମାନଙ୍କ ଫିଲ୍ମ ଦେଖେ। ବିଜୟ ସାର୍, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ଜି, ମହାଶ୍ୱେତା ମ୍ୟାଡ଼ାମ, ଉତ୍ତମ ମହାନ୍ତି, ଟିକି ମାଉସୀ, ତନ୍ଦ୍ରା ମ୍ୟାଡ଼ାମ, ଏମାନଙ୍କ ଫିଲ୍ମ ଦେଖି ଆମେ ବଡ଼ ହେଇଛୁ। ଆଉ ଏତେ ବର୍ଷ ପରେ, 11-12 ବର୍ଷ ପରେ ମ୍ୟାଡ଼ାମ ହଲ୍ ଆସିଛନ୍ତି। ମୋର ଗୋଟିଏ କଲ୍ରେ କହିଲେ ମୁଁ ଆସିବି, ତୁ ଡାକିଛୁ। ମଝିରେ ମନା କରିଦେଲେ ଆସିପାରିବିନି। ତାମାନେ ଭାବନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଆମର କେଡ଼େ ବଡ଼ ଆଶୀର୍ବାଦ ଯେ ସ୍ୱର୍ଗତ ବିଜୟ ସାର୍ ଯିଏ ଆମ ଭିତରେ ଅଛନ୍ତି ଆଉ ତନ୍ଦ୍ରା ମ୍ୟାଡ଼ାମ ଆସିକି ଏ ଫିଲ୍ମକୁ ବ୍ଲେସ୍ କରିଛନ୍ତି। ଆପଣମାନେ ଏଇ ଫିଲ୍ମକୁ ସ୍ୱୀକୃତି ଦିଅନ୍ତୁ, କାରଣ ୟା ପରେ ଅଧିକାର ନାହିଁ ଆପଣ କହିବାକୁ ଯେ ଭଲ ଓଡ଼ିଆ ଫିଲ୍ମ କାହିଁ ହେଉନି। ମୋର ସାର୍ଟିଫିକେଟ୍ ମିଳିଗଲା, ତନ୍ଦ୍ରା ମ୍ୟାଡ଼ାମ ଆସିଛନ୍ତି, ବିଜୟ ସାର୍ ଆଶୀର୍ବାଦ କରୁଛନ୍ତି, ମୋ ସାର୍ଟିଫିକେଟ୍, ମୋ ରିୱାର୍ଡ଼ ମିଳିଗଲା। My real ଡେଲିଭରି ବୟ of blessings is Bijay Mohanty.